ସିଂଲା ଥାନାରେ ବଢୁଛି ପୋଲିସଗିରି, ଅଭିଯୋଗ କଲେ ମିଳୁଛି ନାଲି ଆଖି। ବାରମ୍ବାର ଅଭିଯୋଗ ପରେ ଓଲଟା ମାମଲାକୁ ନେଇ ଥାନା ସାମ୍ନାରେ ଅଧିଆ ପଡ଼ିଲେ ସ୍ୱାମୀ, ସ୍ତ୍ରୀ ଓ ପରିବାର। ବାଲେଶ୍ୱର ଜିଲ୍ଲା ସିଂଲା ଥାନାର ବିବାଦ ପିଛା ଛାଡ଼ିବାକୁ ନାଁ ଧରୁନାହିଁ। ଦୀର୍ଘ ମାସ ଧରି ଜଣେ ସ୍ଥାୟୀ ଥାନା ଅଧିକାରୀ ନଥିବାରୁ ମୁରବୀ ବିହୀନ ହୋଇପଡ଼ିଛି ଥାନା। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ପୋଲିସଗିରି ଦେଖାଉଛନ୍ତି ସିଂଲା ଥାନାରେ କାର୍ଯ୍ୟରତ ସମସ୍ତ ଅଧିକାରୀ।
ମୋ ନାଁ ମାଳତୀ ଦାସ। ମୋର ଘର ସିଙ୍ଗିଲା।
ଆଜି
ଆଜି କ'ଣ ପାଇଁ ଥାନାକି ଆସିଲିନି ଯେ ଜାନୁଆରୀ 31 ତାରିଖ ଦିନ ମୋର ପୁତୁରା ଛୁଆ ଆସିକି ମୋତେ ଟଣାଉଟରା କରି ବାଡ଼େଇକି ମୋତେ, ମୁଁ ମାଡ଼ ଭୟରେ ବା ତା ଗୋଡ଼ ହାତ ଧରିକି ଖସି ପଳେଇ ଆସିକି ସେ ମୋତେ, ମୁଁ ଥାନାକୁ ଆସିଲି, ଏଫଆଇଆର୍ ଗୋଟେ ଦେଲି। ଏଫଆଇଆର୍ ନେଲେ, କହିଲେ ତୁମେ ଟ୍ରିଟମେଣ୍ଟ ହେଇତେ ଯାଅ। ମ୍ୟାଡ଼ାମ୍ କହିଲେ ଟ୍ରିଟମେଣ୍ଟ ହେଇତେ ଯାଅ। ମୁଁ ଟ୍ରିଟମେଣ୍ଟ ହେଇ ଆସିଲି, ତଥାପି ଥାନାରେ ଆସି ପହଞ୍ଚିଲି, ସେ ମୋର ଏଫଆଇଆର୍ ଆଉ ଗ୍ରହଣ କରୁନାହାନ୍ତି। ଯେ ମୁଁ ତୁମେ ଫୋନ୍ ନମ୍ବର ଦିଅ, ମୁଁ ଫୋନ୍ କରିଦେବି, ତୁମେ ଆସ। ମୁଁ ଫୋନ୍ ନମ୍ବର ଦେଇଗଲି, ତୁମେ ଘରକୁ ଯାଅ, ମୁଁ ଫୋନ୍ ଫେବୃଆରୀ 22 ତାରିଖ ହେଲାଣି ସାର୍, କିଛି
ଜାନୁଆରୀ 31ରୁ ଆଜି ଫେବୃଆରୀ ଏପର୍ଯ୍ୟନ୍ତ ପୁଲିସ ଯାଇନି ଆପଣଙ୍କ ଘରକୁ ଇନକ୍ୱାରି କରିବାକୁ ଯାଇନି?
ନା ସାର୍, ଜମା ବି ଯାଇନାହାନ୍ତି। ଥରେ ମଝିରେ ଯାଇଥିଲେ, ମୁଁ କେତେ ରିକ୍ୱେଷ୍ଟ କଲି, କାନ୍ଦିଲି ଆସିକି ସାର୍। ମୋ ଘରେ ଫେର ପୁଣି ଆସିକି ମୋ ଦେଢ଼ଶୁର ଆଉ ଯା ସେମାନେ ଆସିକି ମୋ ଉପରେ ଫେର ପାଟି ଗୁଳି ଗୁଲଜ କରୁଛନ୍ତି। ସାର୍ଙ୍କୁ ଆସିକି କହିନି, ସାର୍ ଆଉ ଗଲେ, କହିଲେ ହଁ ମୁଁ ବୁଝାବୁଝି କରିବି, ଯାଅ। ଫେର ସନ୍ଧ୍ୟାବେଳକୁ ଆସିଲି, ସକାଳେ ଏଟା ଗଲା, ସନ୍ଧ୍ୟାବେଳକୁ ଫେର ଆସିଲି, ଫେର ଗଲେ ମାହାଳିକ ସାର୍ ତଦନ୍ତ କରିବା ପାଇଁ। ଦେଇ ତଦନ୍ତ କରିକି ଦେଖିଲେ, ତାଙ୍କ ଘରେ କବାଟ ବନ୍ଦ କରିକି ପଳେଇଲେ ସିଏ। ସେ କହିଲେ ସିଏ ତ କବାଟ ଲାଇନ୍ ଜଳୁଛି କିନ୍ତୁ କବାଟ ବନ୍ଦ ଅଛି, ମୁଁ ଆଉ ଯିବି ନାହିଁ ମାରେ, କାଲିକି ମୁଁ ଇନଭେଷ୍ଟିଗେସନ୍ କରିକି କହିବି। ତମେ ଯେଉଁ ଘରକୁ ପଳେଇ ଯାଇଥିଲ ସେ ଘରକୁ ଟିକେ ନେଇ ଚାଲନି। ମୁଁ ସେ ଘରକୁ ନେଇକି ବି ଗାଡ଼ି ନେଇକି ଗଲି ତାଙ୍କରି ଦେଖେଇବା ପାଇଁ। ସିଏ ବି ଦେଖେଇଲେ, କହିଲେ ସବୁ ଫୋନ୍ରେ, କହିଲେ ହଉ ହଉ ମା, ମୁଁ ବୁଝାବୁଝି କରିବି, ତମେ ଯାଅ ଘରକୁ। ମୁଁ ଘରକୁ ଆସିଲି, ଏତେ ପର୍ଯ୍ୟନ୍ତ ବି ସେ ମୋ କଥା ବୁଝୁନାହାନ୍ତି। କାଲି ଅଥଚ ଡାକା ହେଲା, ତାଙ୍କର ଏଫଆଇଆର୍ଟା ସେ ଗ୍ରହଣ କରିନେଉଛନ୍ତି। ମୋର ଯେ 31 ତାରିଖ ଦିନଠୁ ଦେଇଛି, ଆଜି 20-22 ଦିନ ଧରିକି ମୋର ଏଫଆଇଆର୍ ଗ୍ରହଣ କରିକି ମୋତେ ବୁଝା।
କ'ଣ ଭାବୁଛନ୍ତି କ'ଣ?
ତାଙ୍କର କିଏ ଜଣାଶୁଣା ଅଛନ୍ତି ବାଲେଶ୍ୱରରେ ଶତପଥୀ ବୋଲିକି, ଆଡ଼ିସନାଲ୍ ଅଫିସର ଶତପଥୀ ବୋଲି ଅଛି, ସେ ଏଠିକି ଫୋନ୍ କରିଦେଉଛନ୍ତି ଯେ ମୋର ଭଉଣୀ ଭାଇ, ମୋର ଭଉଣୀ ଭେଣେଇ ଯାଉଛନ୍ତି, ତୁମେ ତାଙ୍କୁ ବଞ୍ଚାଅ, ତେଣୁ ତାଙ୍କ କଥା କିଛି ଶୁଣନି। ହଁ, ସେ ଜଣେ ପୁଲିସ କର୍ମଚାରୀ। ଆଚ୍ଛା, ସେ ସେଇଥିପାଇଁ ସେ ବୁଝୁନାହାନ୍ତି। ଆଉ ସେମାନଙ୍କର ଯେ ମେଲଟେରିଆ ଭାଇ ଗୋଟେ ଅଛି, ସିଏ ମଦ ଫଦ ଆଣିକି ଦେଉଛନ୍ତି ସାର୍ଙ୍କୁ, ସେ ବଢ଼େଇ ଦେଉଛନ୍ତି।
କାହାକୁ ଦଉଛନ୍ତି ମଦ?
ମଦ ଆଣିକି ସେଇ ଥାନାରେ ଆଣିକି ଦେଉଛନ୍ତି, ଗୁଞ୍ଜାରେ, ଏଇ ସିଙ୍ଗଲା ଥାନାରେ ଆଣିକି ଏକ ବ୍ୟାଗରେ ପୂରେଇ ଦେଉଛନ୍ତି, ମୁଁ ଦେଖିଛି।
ଏମିତି ଘଟଣାକୁ ନେଇ ଆଜି ସିଂଲା ଗ୍ରାମର ଏକ ପରିବାର ଥାନା ଆଗରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିଂଲା ଗ୍ରାମର ସମରଞ୍ଜନ ଦାସ ଏବଂ ଅନ୍ୟ ଦୁଇ ଜଣ ଭାଇଙ୍କ ମଧ୍ୟରେ ଟଙ୍କା ଓ ଜମି ଜମାକୁ ନେଇ ବିବାଦ ଲାଗି ରହିଥିଲା। ସମରଞ୍ଜନ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସାନ ଭାଇ ବ୍ୟବସାୟ ଏବଂ ପ୍ରଶାନ୍ତ ବାହାରେ ରହି କାର୍ଯ୍ୟ କରନ୍ତି। ମାତ୍ର ବିଭିନ୍ନ ସମୟରେ ସମର ରଞ୍ଜନ, ପୁଅ ଚନ୍ଦନ, ସ୍ତ୍ରୀ ଧରିତ୍ରୀ ମିଶି ଘରେ ଥିବା ପ୍ରଶାନ୍ତଙ୍କ ସ୍ତ୍ରୀକୁ ଅଶାଳୀନ ବ୍ୟବହାର ସହିତ ମାଡ଼ ମାରନ୍ତି। ଏହାକୁ ନେଇ ପ୍ରଶାନ୍ତ ମେ 24, ନଭେମ୍ବର 13, ଜାନୁଆରୀ 18 ଓ ବିଭିନ୍ନ ସମୟରେ ସିଂଲା ଥାନାରେ ଅଭିଯୋଗ କଲେ ମଧ୍ୟ ବଡ଼ ଭାଇଙ୍କ ଜଣେ ସମ୍ପର୍କୀୟ ବାଲେଶ୍ୱର ପୋଲିସର ଉଚ୍ଚ ଅଧିକାରୀ ଥିବାରୁ ତାଙ୍କର ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଅଭିଯୋଗର ତଦନ୍ତ ମଧ୍ୟ କରନ୍ତି ନାହିଁ। ଏହାର ସୁଯୋଗ ନେଇ ସମର ରଞ୍ଜନ ଓ ତାଙ୍କ ପରିବାର ବହୁବାର ଭାଇ ଭାଉଜଙ୍କୁ ମାଡ଼ ମାରିଥିବା ଭଳି ପୋଲିସ କିଛି ନ ବୁଝିବାରୁ ସାନ ଭାଇ ପ୍ରଶାନ୍ତ ବସ୍ତା କୋର୍ଟରେ ପୋଲିସ ବିରୋଧରେ 149/21ରେ ଏକ ମାମଲା ରୁଜୁ କରିଥିଲେ। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଭାଇ ସମର ରଞ୍ଜନଙ୍କ ବିରୋଧରେ 20/22 ମୂଳେ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ପୁଣି ଗତ 24 ଦିନ ତଳେ ପୁଣି ବଡ଼ ଭାଇ ପୁତ୍ର ମାଡ଼ରେ ଲହୁ ଲୁହାଣ ହୋଇ ପ୍ରଶାନ୍ତ ନ୍ୟାୟ ପାଇଁ ଥାନା ଦ୍ୱାରସ୍ଥ ହୋଇଥିବା ବେଳେ ଥାନାରେ କାର୍ଯ୍ୟରତ ଏଏସ୍ଆଇ ସୁହାଗୀ ହାଁସଦା ପ୍ରଶାନ୍ତଙ୍କୁ ଓଲଟା ଗାଳି ଗୁଲଜ କରିବା ସହିତ ଏକ ସାଦା ପେପରରେ ଦସ୍ତଖତ ନେଇଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି। ପରେ ପ୍ରଶାନ୍ତଙ୍କ ବଡ଼ ଭାଇକୁ ପୋଲିସ ଡକାଇ ତାଙ୍କ ବିରୋଧରେ ପ୍ରୀତିକ ମିଥ୍ୟା ମାମଲା ରୁଜୁ କରି ପ୍ରଶାନ୍ତଙ୍କୁ ଅଧିକାରୀ ଜଣକ ଆଜି ଥାନାକୁ ଡକାଇଥିବା ବେଳେ ପ୍ରଶାନ୍ତ ନିଜର ଅଧିକାର ଏବଂ ନ୍ୟାୟ ପାଇଁ ଥାନା ଗେଟ୍ ସମ୍ମୁଖରେ ପରିବାର ସହିତ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପୋଲିସର ଦବଙ୍ଗଗିରିକୁ ବିରୋଧ କରି ଦୁଇ ପରିବାର ଥାନା ସମ୍ମୁଖରେ ଧାରଣା ଦେଇଥିବା ବେଳେ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା କର୍ମଦା ଆଇଆଇସି ବିଶ୍ୱଜ ରାଉତରାୟ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପୋଲିସ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହି ଏଡ଼ାଇ ଦେଇଥିଲେ।
କହିଲେ।
ମୋ ନାଁ ପ୍ରଶାନ୍ତ ଦାସ, ଘର ସିଂଲା।
ଘର? କ'ଣ ହେଇଛି ଘଟଣା ବିଷୟରେ ଟିକେ କହିଲେ।
ଆଜ୍ଞା, ଘଟଣା ହେଉଛି କ'ଣ, 2014 ପାଖରୁ ମୁଁ ସିଂଲା ଥାନାକୁ ଆସେ। ଯେକୌଣସି ଘରେ ଗଣ୍ଡଗୋଳ ହେଲେ ଆମେ ଆଇନର ଆଶ୍ରୟ ନେବା ପାଇଁ ଆସୁ। ଥାନା ବାବୁ ଆମକୁ ଆଜି କାଲି ଆଜି କାଲି କହିକି ମାସ ମାସ ଘୁରି ଦେଇକି ଆମେ ଏଫଆଇଆର୍ ନିଅନ୍ତିନି ଏବଂ ଆସିଲା ତାପରେ ଯଦି କେବେ ଆସିବୁ ଆମକୁ ଅଫେଣ୍ଡେଡ଼ କରିକି ସେ ଛାଡ଼ନ୍ତି। ଏଇଭଳିଆ ଦୀର୍ଘ ଦିନ ବର୍ଷରେ କମ୍ ସେ କମ୍ 4ରୁ 5 ଥର ଖଣ୍ଡେ ମୋ ସ୍ତ୍ରୀକୁ ମାଡ଼ ହେବ, ମୋ ପିଲାଙ୍କୁ ମାଡ଼ ହେବ।
କିଏ ବାଡ଼ାଇ କିଏ?
ମୋ ବଡ଼ ଭାଇ, ମୋ ବଡ଼ ଭାଇ ସ୍ତ୍ରୀ ଏବଂ ତାର ପୁଅ ହେଉଛି ଚନ୍ଦନ ଦାସ, ଆଉ ତାର ଗୋଟେ ବୋହୂ ଅଛି ଦେବାଞ୍ଚିତା ଦାସ।
ଏ ରୁହ।
ଏଇମାନେ ବାରମ୍ବାର ପୁଣି ବାଲେଶ୍ୱରରୁ ଅନ୍ୟ ତାଙ୍କର ଫ୍ରେଣ୍ଡସ୍, ତାଙ୍କ ଇଏ ମୋ ପୁତୁରାର ଯେଉଁ ସାଙ୍ଗସାଥି ଅଛନ୍ତି, ତା ନାଁ ହେଉଛି କି ଦାସ ବୋଲି ଗୋଟେ ଅଛି, ବାପୁ ଦାସ ବୋଲି ଜଣେ ଅଛି, ସିଏ ତାକୁ ନେଇ ଆସିକି ଆମ ଘରେ ଛୁରୀ ଦାଉଲା ଠେକେଇକି ଆମକୁ ମାରିବା ପାଇଁ ସବୁ ସମୟରେ।
କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି?
ମାରିବା ପାଇଁ ହେଉଛି ତୁମେ ଘରେ କାହିଁକି ରହିଛ, ତୁମେ ପଳାଅ। ଏଇ ଘରେ ଯେଉଁ ଆଜ୍ଞା ମୁଁ ରହିଛି, ଏଇ ଥାନା ମାଧ୍ୟମ ଦେଇକି ଏବଂ ପଞ୍ଚାୟତ ମାଧ୍ୟମ ଦେଇକି ଆମକୁ ମୋତେ ପଞ୍ଚାୟତଦାର ମାନେ ଲେଖିକି ଦେଇଥିଲେ। ମୁଁ ସେଇ ଘରେ ଆଜି ପର୍ଯ୍ୟନ୍ତ ମୁଁ ରହିକି ଆସିଛି। ମୋର ସେମିତି କୌଣସି ରୋଜଗାର ନାହିଁ। ମୋ ବଡ଼ ଭାଇ ଜଣେ ଟିଚର। ମୁଁ କାଲକାଟା।
ଥାନାକୁ ଆସିବା ପରେ ଥାନାରେ କ'ଣ ହେଉଛି?
ଥାନା କୌଣସି ଏଫଆଇଆର୍ ନେଇ ନେଉଛି, ନେଇ ସାରିଲା ପରେ ଦିନେ ଦୁଇ ଦିନ ପରେ ଆମକୁ ଧମକଉଛି।
କ'ଣ ଧମକଉଛନ୍ତି?
ଧମକଉଛି, ତୁମେ ରହୁନ, ତୁମ ସ୍ତ୍ରୀ ବ୍ୟଭିଚାରିଣୀଗିରି କରୁଛି, ତୁମେ ହେଉଛି ସବୁ ସମୟରେ ଗଣ୍ଡଗୋଳ କରୁଛ, ଇଏ କରୁଛ, ତୁମେ ତୁମ ସ୍ତ୍ରୀ ଭଲ ନୁହଁ, ତୁମ ଝିଅ ଭଲ ନୁହଁ, ତୁମେ ଇଏ।
ପୋଲିସ କେତେବେଳେ ତଦନ୍ତ କରିଛି କି?
ପୁଲିସ କୌଣସି ଦିନ ତଦନ୍ତ କରିବା ପାଇଁ ଯାଇନାହିଁ। ଆମେ ଯଦି ଏଠି ଅନୁସରଣ ବସିବା ବା ଇଏ କରିବା, ତା ପାଇଁ ତାପରେ ଯାଇକି ପୁଲିସ ଯିବେ। ୟା ମଧ୍ୟରେ ମୁଁ ପୁଲିସ ଇଏ ହେଇସାରିଲା ପରେ ମୋ ଏଇ ଦାନ୍ତଟାକୁ ଥରେ 2000 ଇଏ 19 20ରେ ଭାଙ୍ଗି ଦେଇଥିଲେ ସେ ଘର ପାଖରେ। ଭାଙ୍ଗି ଦେଇ ସାରିଲା ପରେ ମୁଁ ମୋତେ ଏଠି ଏଫଆଇଆର୍ କପି ଦେଖେଇଲି, ଦେଲି, ମୋତେ କହିଲେ ଟ୍ରିଟମେଣ୍ଟ ହେବା ପାଇଁ ହସ୍ପିଟାଲକୁ ଯା। ହସ୍ପିଟାଲକୁ ଗଲା ପରେ ସେଠୁ ଟ୍ରିଟମେଣ୍ଟ ହେଇସାରିଲା ପରେ SDPO ବସ୍ତା SDPO ତାଙ୍କ ପାଖକୁ ଗଲି। ସିଏ କହିଲେ ଠିକ୍ ଅଛି, ବୁଝାଯିବ। ସନ୍ଧ୍ୟାବେଳକୁ ଏଠିକି ଆସିଲେ, ଥାନାରେ ଥିଲେ ପ୍ରଶାନ୍ତ ଜେନା IC। ସିଏ କହିଲେ ଦୁଇ ଜଣ ବସିଛନ୍ତି ଟେବୁଲ୍ ଉପରେ ଦେଇକି ଆସିଲେ। SDPO ସାର୍ଙ୍କୁ ନମସ୍କାର କଲି। ମୁଁ ସାର୍, ମୋର କ'ଣ କଲେ ନା ଦାନ୍ତ କେମିତି ଭାଙ୍ଗିଛି ଦେଖ।
କ'ଣ ବୁଝିଥିଲେ ନା ନାଇଁ?
ନା, ବୁଝିଲେନି। ମୋତେ ହାଁ କରିକି କହିଲେ କେଉଁଠି ଦାନ୍ତ ଭାଙ୍ଗିଛି ଦେଖିଲେ ମେଡ଼ିସିନ ଫେଡ଼ିସିନ ଲାଗିଛି। କହିଲେ ଦେଖ। ଦେଖିଲା ପରେ SDPO କହିଲେ ଯେ ବୁଝାଯିବ ତୁମ କଥା। ତା ପରଦିନ ମୁଁ ଆସିଲା ବେଳକୁ ଏମାନେ ଆଉ କୌଣସି ମୋ କଥା ମାନେ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ହେଉଛି ମୋ କଥା କିଛି ବୁଝିଲେନି। ତାପରେ ଯାଇକି ମୁଁ କୋର୍ଟରେ କେସ୍ ମାରିଲି। କୋର୍ଟରେ କେସ୍ ମାରିଲା ପରେ ମୁଁ ଆଡ଼ଭୋକେଟ୍ ସାଙ୍ଗରେ ଆଲୋଚନା କଲି। ମୁଁ ଯେ କୋର୍ଟରେ କେସ୍ ମାରିଲି, ତାର ତ କୌଣସି ଆଫେକ୍ଟ ହେଉନି, କାହିଁ କିଛି ଖବର ଆସୁନି। ଆସିଲା ପରେ ମୁଁ
ମୋ ନାଁ ସଂଯୁକ୍ତା ଦାସ।
ଘର?
ଘର ସିଂଲା।
ଆଉ କ'ଣ ପାଇଁ ଆଜି ଥାନା ସାମ୍ନାରେ ବସିଛନ୍ତି ଥାନାରେ?
ଆଜି ଏଠି ମୋ କାଲି ରାତିରେ ମୋ ସ୍ୱାମୀଙ୍କ ନାଁରେ କେସ୍ କରିଛନ୍ତି ବୋଲି ଥାନାରୁ ଆଜି ଗୋଟେ ବେଳେ ଆମକୁ ଖବର କଲେ। କହିଲେ କ'ଣ ନା ବେଲ୍ କରିବା ପାଇଁ ଆସନ୍ତୁ। ମାନେ ଥାନାରେ କାଲି କେସ୍ ହେଇଛି ବୋଲିକି ଆମେ ଜାଣିନୁ। ଆମେ କେସ୍ ଦେଇଥିଲୁ, ଆଜି 15 ଦିନ ଆଗରୁ କେସ୍ ଦେଲୁନି, କିନ୍ତୁ ଆମ କେସ୍ ଏତେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନାହିଁ କି କେସ୍ ବି ହେଇନାହିଁ, ଫାଇଲ୍ ହେଇନି କି ଇନଭେଷ୍ଟିଗେସନ୍ ହେଇନାହିଁ। କିନ୍ତୁ ଆଜି ସାଙ୍ଗେ ସାଙ୍ଗେ କେସ୍ କରିକି ମୋ ସ୍ୱାମୀଙ୍କୁ ଥାନାକୁ ଉଠା ହେଉଛି, କ'ଣ ନା ଆପଣଙ୍କୁ ବେଲ୍ ହୁଅନ୍ତୁ, ନହେଲେ ହାଜତରେ ରହିବେ।
ଏଇ ଯେ ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ଘେନେଇକି ଆସିଛନ୍ତି, କ'ଣ ପାଇଁ?
ଆଉ ପିଲାମାନଙ୍କୁ ଆମେ ଆଉ କ'ଣ କରିବା? ପିଲାମାନଙ୍କ ନାଁରେ ବି କେସ୍ କରିଛନ୍ତି। ତ ପିଲାମାନେ ତ ସ୍କୁଲ ଯାଇଥିଲେ, ସ୍କୁଲରୁ ନେଇକି ଆସିଛୁ ଆମେ ଏଠିକି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ ମୋତେ ନ୍ୟାୟ ମିଳୁ, ନହେଲେ ମୁଁ ଏଠି ମୋ ନିଜ ସହିତ ଆତ୍ମହତ୍ୟା କରିମି। ମୋ ପିଲାମାନଙ୍କୁ ନେଇକି ମୁଁ ଏଇଠି ଆତ୍ମହତ୍ୟା କରିମି। ବିନା ଦୋଷରେ କାହିଁକି ମୋର ମା ଇଏ କରିକି ମୋ ସ୍ୱାମୀଙ୍କୁ କେସ୍ କରୁଛନ୍ତି?
ମୋ ନାଁ ବିଶ୍ୱଜ ରାଉତରାୟ।
ଦେବେ ସାର୍ ନାଁଟା।
ମୁଁ ବର୍ତ୍ତମାନ ସିଂଲା ଏବଂ ବାଲିଆପାଳ ଦୁଇଟି ଥାନା ଦାୟିତ୍ୱରେ ଅଛି।
ସାର୍, ଆଜି ସିଂଲା ଥାନା ସମ୍ମୁଖରେ ଜଣେ ମହିଳା ତାଙ୍କ ପରିବାର ସହ ଧାରଣାରେ ବସିଥିଲେ। ଆଉ ପ୍ରକାଶ ଥାଉ କି ସାର୍, ସିଏ ଜଣେ ସାଧାରଣ ମହିଳା ହେଇଥିଲା ବେଳେ ତାଙ୍କ ନାମରେ ବାରମ୍ବାର ସେ ଥାନାକୁ ଅଭିଯୋଗ କରିବାକୁ ଆସୁଛନ୍ତି, କିନ୍ତୁ ପୋଲିସ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାଙ୍କୁ ହଇରାଣ କରୁଛି। ଗତ ଜାନୁଆରୀ 30 ତାରିଖ ଦିନ ସେମାନେ ଏଫଆଇଆର୍ ଦେଇଛନ୍ତି, ତାଙ୍କ ଏଫଆଇଆର୍ ବର୍ତ୍ତମାନ କାର୍ଯ୍ୟକାରୀ ହେଇନଥିଲା ବେଳେ ଗତ 22 ତାରିଖ ଦିନ ଅନ୍ୟ ଜଣେ ପ୍ରତିପକ୍ଷ ଏଫଆଇଆର୍ ଦେଲା ବେଳକୁ ତାଙ୍କ କେସ୍ ହେଇଯାଉଛି। ତା ବିରୋଧ କରି ସେ ଯାଇକି ଧାରଣାରେ ବସିଥିଲେ। କ'ଣ କହିବେ ସାର୍ ତା ଉପରେ?
ପ୍ରଥମ କଥା ହେଉଛି, ଏଇ ଯେଉଁ ଦୁଇ ପକ୍ଷଙ୍କର ଘଟଣା ଅଛି, ଦୁଇ ଭାଇଙ୍କ ଭିତରେ ଜମିବାଡ଼ି ବିବାଦ ହେଇଛି ଏବଂ ଜଣେ ପକ୍ଷ ଅନ୍ୟ ଭାଇଙ୍କ ବିରୁଦ୍ଧରେ ଏବଂ ପ୍ରତିପକ୍ଷ ଦୁଇ ଭାଇ ପରସ୍ପର ବିରୁଦ୍ଧରେ ଆକ୍ଷେପ ପ୍ରତି ଆକ୍ଷେପ ଏବଂ ମାରପିଟ ଗଣ୍ଡଗୋଳ କରିଥିବାର ଦୁଇଟି ଅଭିଯୋଗ ପତ୍ର ଆମ ପାଖରେ ହେଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥାନାର ଆମର SI Mahalik ବାବୁ ଉଭୟ ପକ୍ଷଙ୍କୁ ଡକାଇଥିଲେ। 31 ତାରିଖ ଦିନଠାରୁ ଘଟଣା ଏବଂ ଉଭୟ ପକ୍ଷ ଆଜି ଯିବେ କାଲି ଯିବେ କହିକି ସମୟ ଗଡ଼ାଇ ଚାଲିଥିଲେ ଏବଂ ସେମାନଙ୍କର କଥା ଅନୁସାରେ ପୋଲିସ ଏହାକୁ ସମାଧାନ କରିବା ଦିଗରେ ତତ୍ପରତା ଦେଖାଇଥିଲା। କିନ୍ତୁ ଏବଂ ପ୍ରତି ଶେଷରେ ଗତକାଲି ଏ ବାବଦରେ ଥାନାରେ ଉଭୟ ପକ୍ଷ ପହଞ୍ଚିଥିଲେ ଏବଂ ପୋଲିସ ସହାୟତାରେ ଉଭୟ ପକ୍ଷଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ଉଭୟ ପକ୍ଷ ତାଙ୍କ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ଉଭୟ ପକ୍ଷ ତରଫରେ ଏବଂ ପରସ୍ପରଙ୍କ ବିରୁଦ୍ଧରେ ଯେଉଁ ରିପୋର୍ଟ ମୂଳେ ଉଭୟଙ୍କ ବିରୁଦ୍ଧରେ ଦୁଇଟି ଏତଲା ଆମେ ପଞ୍ଜୀକୃତ କରୁଛୁ ଏବଂ ଉକ୍ତ ଏତଲାକୁ ଭିତ୍ତି କରି ଆମର ତଦନ୍ତକୁ ତ୍ୱରାନ୍ୱିତ କରୁଛୁ। ଏ ସମ୍ପର୍କରେ ଯିଏ ପ୍ରଥମ ପକ୍ଷ ଅଛନ୍ତି, ଯେଉଁ ମଝିଆ ଭାଇ, ସିଏ ଭାବୁଥିଲେ ଯେ ତାଙ୍କର ଏତଲାକୁ ପଞ୍ଜୀକୃତ ହେଉନାହିଁ ଏବଂ ତାଙ୍କୁ ଏତଲା କପି ଦିଆଯାଉ ନାହିଁ ଏବଂ ସେଥିପାଇଁ ସେ ପୋଲିସ ବିରୁଦ୍ଧରେ ନିଷେଧାଗାର କରିଥିଲେ। କିନ୍ତୁ ଜଣାପଡ଼ିଲା ଯେ ତାଙ୍କର ଏତଲାକୁ ପ୍ରଥମେ ପଞ୍ଜୀକୃତ କରାଯାଇଛି ଏବଂ ତାପରେ ତାଙ୍କର ଯେଉଁ ବଡ଼ ଭାଇଙ୍କର ଏତଲାକୁ ଦ୍ୱିତୀୟ ତାପରେ ପଞ୍ଜୀକୃତ କରାଯାଇଛି। ତେଣୁ ଏଥିରେ ପୋଲିସ ତରଫରୁ କୌଣସି ପ୍ରକାର ଭୁଲ ହୋଇନାହିଁ ଏବଂ ବରଂ ପୋଲିସ ଉଭୟ ପକ୍ଷଙ୍କୁ ଚେଷ୍ଟା କରି ଯେତେବେଳେ ବିଫଳ ହେଲା ପରେ ଉଭୟ ପକ୍ଷଙ୍କର କୋର୍ଟରେ ଯାହା ସମାଧାନ ଦିଗରେ ଯାହା ଆଇନ ଅନୁସାରେ ଯାହା ହୋଇପାରିବ ତାକୁ ତ୍ୱରିତ କାର୍ଯ୍ୟ ପନ୍ଥା ଗ୍ରହଣ କରିଛି।
ସାର୍, ଆଉ ଗୋଟେ ବଡ଼ ଅଭିଯୋଗ ହେଉଛି ତାଙ୍କର ଯେଉଁ ଦ୍ୱିତୀୟ ପକ୍ଷ ବଡ଼ ଭାଇ ଅଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ରହୁଛନ୍ତି ପୋଲିସ ବିଭାଗର ଜିଲ୍ଲା ପୋଲିସ ପଦାଧିକାରୀ, ଯାହାକି ତାଙ୍କ ଚାପରେ ଏହାକୁ ହଇରାଣ କରାଯାଉଛି କି ସାର୍?
ନାଇଁ, ଏଇଟା ଆମର ଏଇ କଥା ଆମର ଦୃଷ୍ଟିଗୋଚର ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ। ପୋଲିସ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିଲ୍ଲା ଖବର।